ଲାଗିଥିବା ଜାହାଜ ଏମ୍ଭି ଦେବୀରୁ ମିଳିଥିବା କୋକେନର ହେବ ମାନ ନିରୂପଣ। ଏଥି ନିମନ୍ତେ ଜାତୀୟ ଫରେନ୍ସିକ୍ ଲାବୋରେଟୋରୀକୁ ସାମ୍ପଲ ପଠାଯିବ। କୋଲକାତା, ହାଇଦ୍ରାବାଦ କିମ୍ବା ଦିଲ୍ଲୀର କୌଣସି ଲାବୋରେଟୋରୀକୁ ସାମ୍ପଲ ପଠାଯିବ। ଏଥିପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ କୋର୍ଟଙ୍କ ଅନୁମତିକୁ ଅପେକ୍ଷା କରିଥିବା ବେଳେ ଆଜି କୋକେନକୁ ନେଇ କୁଜଙ୍ଗ କୋର୍ଟରେ ହାଜିର କରିଛି କଷ୍ଟମ ବିଭାଗ। ତେବେ ଜାହାଜ ଭିତରୁ ପ୍ରାୟ 200 କୋଟି ଟଙ୍କା ମୂଲ୍ୟର କୋକେନ କେମିତି ପଶିଲା, ତାର ଖିଆ କାଢ଼ିବାକୁ ଜୋରଦାର ଉଦ୍ୟମ କରିଛି କଷ୍ଟମ ବିଭାଗ। ଏମ୍ଭି ଦେବୀ ଜାହାଜଟି ଭାରତକୁ ପୂର୍ବରୁ କେବେ ଆସିନାହିଁ। ତେଣୁ ପ୍ରଥମ ଗସ୍ତରେ ହିଁ କୋକେନ ଜବତ ହେବା ଘଟଣା ଜାହାଜ ପାଇଁ ଅଡୁଆ ବଢ଼ାଇ ଦେଇଛି। ଅଟକ ଥିବା ଜାହାଜରୁ କ୍ରିଉ ମେମ୍ବରକୁ ପଚରା ଉଚରା ବେଳେ କଷ୍ଟମ ବିଭାଗକୁ ମିଳିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଜାହାଜଟି ଇଣ୍ଡୋନେସିଆ ପୋର୍ଟରୁ ବାହାରିବା ପୂର୍ବରୁ ଅକ୍ଟୋବର 11ରେ ସାଉଦି ଆରବର ଜେବେଲ ଅଲି ପୋର୍ଟରେ ଥିଲା। ସେଠାରେ ଜାହାଜର କ୍ରିଉ ମେମ୍ବର ପରିବର୍ତ୍ତନ ହୋଇ ନୂଆ କ୍ରିଉ ଚଢ଼ିଥିଲେ। ଜାହାଜଟି ପାରାଦୀପରେ ଲାଗିଥିବା ବେଳେ କୋକେନ ମିଳିଥିବାରୁ କ୍ୟାପ୍ଟେନଙ୍କୁ ମିଶାଇ 21 ଜଣ କ୍ରିଉ ମେମ୍ବର କଷ୍ଟମ ବିଭାଗର ସ୍କାନରରେ ଅଛନ୍ତି। ସେମାନଙ୍କୁ ଅଧିକାରୀମାନେ ଘନ ଘନ ଜେରା କରୁଛନ୍ତି। ତେବେ ଜାହାଜର ମାଲିକ ଭିଏତନାମର ହୋଇଥିବା ବେଳେ ତାଙ୍କୁ ପଚରା ଉଚରା କରିବା ଲାଗି ମଧ୍ୟ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।